ଗଲା ପରେ ପରେ।
ବେଳକୁ ଯିବେ ଭୁବନେଶ୍ୱର। କାଲି ସକାଳେ ଅଛି ଟ୍ରେନ୍।
ଦେଖନ୍ତୁ ସାଙ୍ଗମାନେ, କେତେ ପାନ ବର୍ଜ୍ୟ ଏଇଠି। ପାନ ବର୍ଜ୍ୟ, ପାନ ସମସ୍ତଙ୍କର ଯାହାହେଲେ ନିହାତି ଗୋଟେ ଗୋଟେ ବର୍ଜ୍ୟ ଅଛି। ତାପରେ ସେଠି ନୂଆହାଟରେ ବିକ୍ରି ହେଉଛି। ଆଉ ଦେଶୀ ମଟନ୍ କଟା ହେଉଥିଲା, ଦେଶୀ ମଟନ୍ ଆସିଛି ଆଉ ପୁରା ଗାଁ ଷ୍ଟାଇଲରେ ହେଇଛି।
ଷ୍ଟାର୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବାହାର ଗୋଟେ ଦେଖି ଟିକେ ଏନ୍ଜୟ କରୁଥିବେ। ଚାଲନ୍ତୁ, ସକାଳୁ ସକାଳୁ ଆଜି ଟାଇମ୍ ହେଇଛି 9ଟା, ନିମକି କି ଚା ଖାଇବା। ଆଉ ଆଜିର ଯାହା ଯାହା ହେଉଛି, ଆଜି ଲାଷ୍ଟ ଡେ। ମୁଁ ଆଜି ସକାଳୁ ସକାଳୁ ଯାଇଥିଲି, ଯାଇ ହେଲାନି, ଯେହେତୁ 6 ଦିନ ହେଉଥିଲା, ସେଥିପାଇଁ ଯେହେତୁ ଯାଇ ହେଲାନି, ଆଜି ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା, ଶୋଇପଡ଼ିଥିଲୁ। ଆଉ ଆଜି ମୁଁ ଘରକୁ ଯାଇଥିଲି, କାମ ପ୍ରବଳ। ଦେଖନ୍ତୁ, ବର୍ଷା ପ୍ରବଳ ହେଲାଣି। ସବୁଦିନ ବର୍ଷା ଉଠିଛି, ଆଜି ବର୍ଷା ହେବ। ସାଂଘାତିକ ଧୂଳି ଉଡ଼ିଲାଣି, ବର୍ଷା ବି ଧୀରେ ଧୀରେ ପଡ଼ିଲାଣି। ଚାଲ, ଆଉ କାଲି ଦେଖନ୍ତୁ କେତେ ସଜସଜ ହେଇଥିଲା, ଆଉ ଆଜି ଦେଖନ୍ତୁ ପୁରା ଖାଁ ଖାଁ। ବାହାଘରରେ ଏଇ ଗୋଟେ ଜିନିଷ କଷ୍ଟ ଲାଗେ, ଯେତେବେଳେ ବାହାଘର ଥାଏ, କୁଣିଆ ମୈତ୍ର ସବୁ ବନ୍ଧୁବାନ୍ଧବ ସବୁ ଆସନ୍ତି, ପୁରା ଏଠି ସବୁ ଭରପୁର ଥାଏ, ସବୁ ଏରିଆ ଭରପୁର ଥାଏ। ଆଉ କାଲିର ଭ୍ୟୁ ଦେଖିଥିବେ, ଆଉ ଆଜିର ଭ୍ୟୁ ଦେଖନ୍ତୁ। ବର୍ଷା ପାଗରେ ଲୁଡ଼ୁ ଖେଳିବାର ମଜା ଆଉ କ'ଣ କରିବା। ବର୍ଷା ବାହାରେ ହେଉଛି ଆଉ ଆମର ଲୁଡ଼ୁ ଖେଳ ହେଉଛି ଘରେ। ଭାଉଜ, ଭାଇ, ନାନୀ। ଦେଖାଯାଉ କିଛି ସମୟ ଲୁଡ଼ୁ ଖେଳିବା। ଆଉ ଖେଳି ସାରିଲା ପରେ କିଛି ଆଉ ତ କିଛି ନାହିଁ ଆଜି ସେମିତି କିଛି, ଯେହେତୁ କୁଆଡ଼େ ବାହାରକୁ ବି ଯାଇ ହେଲାନି। ସନ୍ଧ୍ୟାବେଳେ ଟିକେ ଯାହା ପ୍ଲାନ୍ ଥିଲା, ବର୍ଷା ସକାଶେ ଲୁଡ଼ୁ ଖେଳରେ ବ୍ୟସ୍ତ ହେଇଗଲୁ ଆଉ।
ବାବୁ ତାଙ୍କ ଚାଟ୍ ଖାଇବାରେ ବ୍ୟସ୍ତ ଆଉ।
ଦେଶୀ ଚା, ଘୁଗୁନି ଚା।
ଘୁଗୁନି ଦହିବରା ନା?
ସାଙ୍ଗମାନେ, ଚଣା, ଦେଶୀ ଚଣା ଦେଖନ୍ତୁ, ଓଡ଼ିଶା ଦେଶୀ ଚଣା ଖିଆ ହେଉଛି। ସନ୍ଧ୍ୟାବେଳେ ଚାଟ୍ ଖାଇସାରିଲା ପରେ ଦେଶୀ ଚଣା।
ବାବୁ ଆଜି ଲାଷ୍ଟ ଖାଇବା ଖାଉଛନ୍ତି ଆମ ଘରେ, ପଳେଇବେ କାଲି ସକାଳୁ ସକାଳୁ ଉଠିକି। ବାବୁ ସକାଳୁ ସକାଳୁ, ଏବେ କେତେଟା ହେଇଛି? 5ଟା ଚାଲିଲେ, ବାହାରିଲେଣି, ଯିବେ ଘରକୁ। ଘରୁ ପୁଣି ଟିକେ ରେଷ୍ଟ ନେଇକି 4ଟା ବେଳକୁ ଯିବେ ଭୁବନେଶ୍ୱର। କାଲି ସକାଳେ ଅଛି ଟ୍ରେନ୍। ହଉ ଆଉ।
ସାଙ୍ଗମାନେ, ଏବେ ସକାଳୁ ସକାଳୁ ଚାଟା ପିଇ ହେଇକି ଜଲ୍ଦି ବାହାରିବା। ଟିକେ କମ୍ ସେ କମ୍ 130-40 କିଲୋମିଟର ଯିବାର ଅଛି। ପୁଣି ଗଲେ ଘରେ ନାନୀ ଘରଟି ଯିବାର ଅଛି, ବହୁତ କାମ ଅଛି। ଚାଲନ୍ତୁ, ବାଟରେ ଯାହା ଯାହା ହେବ ମୁଁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଶ୍ୱଶୁରରୁ ବାହାରିକି 10-15 କିଲୋମିଟର ପଳେଇ ଆସିଲାଣି କୁଆଖିଆ ଆଗକୁ। ଆଉ ଟିକେ ପେଟ୍ରୋଲ ପଡ଼ିଲା, ଆଉ ବିନା ପେଟ୍ରୋଲରେ ଗାଡ଼ି କେମିତି ଚାଲିବ? ଆଉ 10 ଦିନ, 10-11 ଦିନ ଛୁଟି ନେଇକି ଆସିଥିଲି। ତା ଭିତରେ ଏଠି 6 ଦିନ ପଳେଇଲା, ଘରେ 4 ଦିନ, ଏମିତିକି ସମୟ ବିତିଗଲା। ବାହାଘର ବି ସରିଗଲା। ଆଉ ଯାହା ଯାହା ଥିଲା ଆପଣମାନେ ତ ଦେଖିଲେ, ଏନ୍ଜୟ ବି କରୁଛନ୍ତି। ଚାଲନ୍ତୁ, ବଟ୍ ଯିବା। ଆଉ ଜଲ୍ଦି ଗଲେ ପୁଣି ମୋତେ ଟିକେ କାକଟପୁର ଯିବାର ଅଛି ନାନୀଙ୍କ ଘରଟି। ଆଉ ତାପରେ ଦେଖିବା, ଆଜି ଯଦି ସନ୍ଧ୍ୟାବେଳେ ପଳେଇବି, ନହେଲେ କାଲି ସକାଳେ ସନ୍ଧ୍ୟାବେଳେ ଯାଇକି ଭୁବନେଶ୍ୱର ଟିକେ ରହିଯିବି। ସକାଳୁ ସକାଳୁ ଅଛି ଟ୍ରେନ୍, ନହେଲେ ସକାଳୁ ସକାଳୁ ଯିବାକୁ ପଡ଼ିବ। ଆଉ ଯାହା ଗୋଟେ କରିବା। ଆଉ ଚାଲନ୍ତୁ, ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଟାଇମ୍ ହେଉଛି 7ଟା, କଟକରେ ଆସିକି ପହଞ୍ଚିଗଲି। ମାନେ ଏବେ ଆସି ନିଆଳିରେ ପହଞ୍ଚିଗଲାଣି।
ଟିକେ ମଟନ୍ ପାଇଁ ଅପେକ୍ଷା କରିଛି, ମଟନ୍ ଟିକେ ନେଇଯିବି। ଏଇଠି ସାମ୍ନାରେ ମଟନ୍ ପୁରା ଟଙ୍ଗା ହେଇଛି, ପୁରା ସାଂଘାତିକ। ଏଠି ମଟନ୍ ଟିକେ ନେବା। ଏଇଠି ମିକ୍ସଚର୍ ଟିକେ ନେଇଯାଇଛି। ଦିଲ୍ଲୀରେ ଜଣେ ସାର୍ ଜଣେ ସେ କହିଥିଲେ ଓଡ଼ିଶାରେ ଭଲ ମିକ୍ସଚର୍ ଟିକେ ମିଳେ, ଦିଲ୍ଲୀରେ ସବୁ ତାଙ୍କ ଟାଇପ୍ର ମିକ୍ସଚର୍ ମିଳେ। ଯେହେତୁ ଓଡ଼ିଶା ଲୋକ, ସେ ସାର୍ ଜଣେ କହିଥିଲେ ନେବା ପାଇଁ, ତାଙ୍କ ପାଇଁ ବି ନେଇଯାଇଛି। ଚାଲନ୍ତୁ, ମଟନ୍ ନେଇକି ଯିବ। ଆଜି ମଟନ୍ ହେବ ଘରେ, ଆଉ ମଟନ୍ ଦେଇକି ମୁଁ ପୁଣି ନାନୀ ଘରଠି ଯିବି। ସେଠୁ ଆସିଲେ ପୁଣି ମଟନ୍ ଖିଆ ହେବ। ଆଉ ସନ୍ଧ୍ୟାବେଳେ ହେବ ଯଦି ଭୁବନେଶ୍ୱର ପଳେଇବା। ଆଉ ଚାଲନ୍ତୁ, ଘରେ ଏବେ ଆସି ପହଞ୍ଚିଗଲି। ଚାଲନ୍ତୁ, ଏବେ ଟାଇମ୍ ହେଇଛି 8:30 ବାଜିଲାଣି। ଏବେ ବାହାରିବି ନାନୀ ଘରଟି। ମାଛ ଛଅ ସାତଟା ଥିଲା, ଏବେ ଆଦେହରୁ ଗୋଟିଏ ମାଛ। ସବୁ ମାଛକୁ ମାରିଦେଇଛି। ଚାଲନ୍ତୁ, ଆଉ ଏବେ ଘରେ ସବୁ ରେଡ଼ି କରନ୍ତି, ନାନୀ ଗୋଟେ ବାହାର ଯିବ ନା, ସେଥିପାଇଁ। ଚାଲନ୍ତୁ ନା, ଏବେ ଘରୁ ବାହାରିକି ନାନୀ ଘରଟି ଯେଉଁ ଯାଉଛି, ନୂଆହାଟରେ ପହଞ୍ଚିଲି। ଟିକେ ମିଠାଟା ଟିକେ ନେଇଯିବା ଏଠୁ। ଆଉ ପଛରେ ଦେଖିଥିବେ, ନୂଆହାଟ ପାନ ପାଇଁ ଫେମସ୍। ଏଠୁ ସବୁ ଯେତେକ ଟୋଟାଲ୍ ଯାହାର ପାନ ବର୍ଜ୍ୟ ସବୁ ପାନ ଆସେ ଏଠି ନୂଆହାଟରେ। ନୂଆହାଟ ମାନେ ହାଟ ଲାଗେ ସେଠି ପାନର। ପାନ ନେଇକି ପୁଣି ବାହାରେ ସପ୍ଲାଏ ହୁଏ। ଆଉ ଏ ସ୍କୁଲ ନୂଆହାଟ ସ୍କୁଲଟା ଏଇଟା। ଆଉ ଚାଲନ୍ତୁ, ଏଠୁ ଆଉ 10 କିଲୋମିଟର ରହିଲା, ପହଞ୍ଚିବା, ଦେଖିବା। ନା ନା, ମୁଁ ଯେମିତି ଆପଣଙ୍କୁ କହିଥିଲି, ପାନ ସବୁ ପ୍ୟାକିଂ ଚାଲିଛି। ଏଇଟା ସବୁ ପାନ ପ୍ୟାକିଂ ଚାଲିଛି, ବାହାରୁ ସବୁ ସପ୍ଲାଏ ହେବ। ଆଉ ସେମାନେ ଏବେ ଆସି ପହଞ୍ଚିଲି, ତାଙ୍କ ସବୁ ଘର କାମ ଚାଲିଛି। ମୁଁ କହିନଥିଲି, ଅଚାନକ ଆସି ପହଞ୍ଚିଲି। ସବୁ ଘର କାମ ଚାଲିଛି, ମେଜିଆ ଫେଜିଆ ପଡ଼ୁଛି, ଘର ସବୁ କାମ ଚାଲିଛି। ଚାଲନ୍ତୁ, ଆଉ ନାନୀ ଆସି ପହଞ୍ଚି ଦେଖିବା। ବାହାରିବି ଅଧଘଣ୍ଟା ଘଣ୍ଟା ଭିତରେ ବାହାରିଯିବା। ହେଲେ ପୁଣି ସନ୍ଧ୍ୟାବେଳେ ଭୁବନେଶ୍ୱର ଯିବାର ଅଛି। ଖାଇଦେଇକି ବାହାରିବି। ସାଙ୍ଗମାନେ, ନାନୀ ଘରଠି ବାହାରି ପଳେଇ ଆସିଲି। ଆଉ ଖରାବେଳେ ଯେହେତୁ ଘରେ ମଟନ୍ ହେଇଛି, ଘରେ ଖିଆ ହେବ। ଆଉ ସେଠି ଯଦି ଲେଟ୍ କରିଦେଇଥାନ୍ତି, ପୁଣି ସନ୍ଧ୍ୟାବେଳକୁ ଯାଇପାରିନଥାନ୍ତି ଭୁବନେଶ୍ୱର, ପୁଣି ଆସିକି ପ୍ୟାକିଂ କରିବା ଟାଇମ୍ ଲାଗିବ ନା। ସେଥିପାଇଁ ମୁଁ କହିଲି ପଳେଇ ଆସିଲି, ଜଷ୍ଟ ଟିକେ ଜଳଖିଆ ଫଳଖିଆ କରିକି ଆସିଲି। ଆଉ ଦେଖନ୍ତୁ ଗାଁର ପରିବେଶ କେମିତି ଦେଖନ୍ତୁ, ସବୁ ଡେଭଲପ୍ ହେଲେ ଧୀରେ ଧୀରେ, ପାର୍କ ସବୁ ଡେଭଲପ୍ ହେଉଛି। ଏଇଟା ହେଉଛି କାକଟପୁରରେ। ଯାହା ହଉ, ଗାଁ ଗାଁ ଗାଁର ମଜା ହିଁ ଅଲଗା। ଆଉ ସବୁ ଜିନିଷ ଧୀରେ ଧୀରେ ଡେଭଲପ୍ ହେଉଛି। ଆଉ ଦିଲ୍ଲୀରେ ଏସବୁ କେଉଁଠି ମିଳିବ ନା କ'ଣ? ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ପାନ ବର୍ଜ୍ୟ ଏଇଠି। ପାନ ବର୍ଜ୍ୟ, ପାନ ସମସ୍ତଙ୍କର ଯାହାହେଲେ ନିହାତି ଗୋଟେ ଗୋଟେ ବର୍ଜ୍ୟ ଅଛି। ତାପରେ ସେଠି ନୂଆହାଟରେ ବିକ୍ରି ହେଉଛି। ଆଉ ଏମିତି ସବୁ। ଆଉ ଚାଲନ୍ତୁ, ଘର ପାଖାପାଖି ହେଇଗଲାଣି, ଏଇଠୁ 100 ମିଟର 200 ମିଟର ଦୂରରେ ଅଛି। ଆମ ଗାଁ ଭିତରକୁ ଏଣ୍ଟ୍ରି କରିସାରିଲାଣି। ଏଇଟା ପଛପଟ ରୋଡ଼। ଚାଲନ୍ତୁ, ଘରେ ପହଞ୍ଚିବା, ଟିକେ ଫ୍ରେଶ୍ ହେବା, ତ କଥା ହେଉଛି।
5 ଭିତରେ ପଳେଇ ଆସ।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି। ନାନୀ ଘରଠୁ ଆସିକି ଟିକେ ଶୋଇପଡ଼ିଥିଲି, ଆଉ ସକାଳୁ ସକାଳୁ ଉଠିଥିଲି ନା। ଆଉ ଟାଇମ୍ ବି ହେଇଗଲାଣି 2ଟା। ଚାଲନ୍ତୁ ଗାଧୋଇ ସାରିକି ଖାଇବା। ଆଉ ଆପଣ ଜାଣିଥିଲେ ତ, ଦେଶୀ ମଟନ୍ କଟା ହେଉଥିଲା, ଦେଶୀ ମଟନ୍ ଆସିଛି ଆଉ ପୁରା ଗାଁ ଷ୍ଟାଇଲ୍ରେ ହେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଭାତ, କାକୁଡ଼ି ସାଲାଡ଼, ମଟନ୍। ମଟନ୍ ଦେଖନ୍ତୁ, ଏପଟେ ଆମ୍ବ, ଏଟା ବାରି ଆମ୍ବ, ମଟନ୍, ସାଲାଡ଼, ଭାତ। ଚାଲନ୍ତୁ ଖାଇବା। ମସ୍ତ ହେଇଛି ଖାସି ମାଂସ ପୁରା। ଆଉ ଯାହାହେଲେ ଦିଲ୍ଲୀ ଖାସି ଆଉ ଏ ଖାସିରେ ବହୁତ ଫରକ। ଓଡ଼ିଶାରେ ଭଲ ଖାସି ମିଳେ, ଖାସ୍ କରିକି ଆମ ନିଆଳିରେ ବି ଭଲ ଖାସି ମିଳେ। ଚାଲନ୍ତୁ ଖାଇବା, ଖାଇସାରିକି ଟିକେ ରେଷ୍ଟ କରି ପୁଣି ବାହାରିବା। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଜୟ ଜଗନ୍ନାଥ।